ଆଜି ଆମର 26ତମ ପରବ ଏଇଠି government college, government DAV college ପଡ଼ିଆରେ ଷ୍ଟାର୍ଟ ଆରମ୍ଭ ହେଇଛି। ମାନ୍ୟବର ମନ୍ତ୍ରୀ ଆଇନ ଆଉ SC ST development department Shri Jagannath Saraka ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଥିଲେ। ମୁଁ ଧନ୍ୟବାଦ ଜଣାଇବି ଆମର ସବୁ ଅନରେବଲ୍ MPs, honourable MLA, ଯେଉଁମାନେ କି ଆଜିର ପ୍ରୋଗ୍ରାମରେ ଭାଗ ନେଲେ। ଇଏ ପରବ ଏ ବର୍ଷ ଆମ ପାଖାପାଖି ପଲ୍ଲୀଶ୍ରୀ ମେଲା ସାଥିରେ ହେଉଛି, ଯେମିତି ପ୍ରତିବର୍ଷ ହୁଏ। 300ଠୁ ଉର୍ଦ୍ଧ୍ୱ ଷ୍ଟଲ୍ ଆମର ପଲ୍ଲୀଶ୍ରୀ ମେଲାରେ ଏଥରେ ଅଛି। ତା ସାଥିରେ ଆମର କୃଷି ଇମ୍ପ୍ଲିମେଣ୍ଟ ମେଲା ଆଉ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଲା ବି ଏଇ ଭେନ୍ୟୁରେ ସେମ୍ ଟାଇମ୍ରେ ଆମେ କରୁଛୁ, ସୋ that ଯେଉଁ ଆମର ଗାଁ ଗହଳିରେ ଯେଉଁ ଲୋକମାନେ ଆସନ୍ତି ପରବ ଆଉ ପଲ୍ଲୀଶ୍ରୀ ମେଲା ଆଟେଣ୍ଡ କରିବାକୁ, ସେମାନେ ବି ଯେଉଁ ଗୋଲଟା ଆମର ରହିଛି କି ଉନ୍ନତ ଆଗ୍ରିକଲଚରାଲ ପ୍ରାକ୍ଟିସେସ୍ ଆଉ ଭେଟନାରୀ ଆଉ ଫିସରୀ କ୍ଷେତ୍ରରେ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଅଛି, ସେ ବିଷୟରେ ଆମେ ତାଙ୍କୁ ଜଣାଇ ପାରିବୁ। ତ ତାଙ୍କର ଟ୍ରେନିଂ ପାଇଁ ଏଠି ସେସନ୍ ବି କରାହେଇଛି। ଆଉ ତା ସାଥିରେ ଯେଉଁ ଇମ୍ପ୍ଲିମେଣ୍ଟ ଏସବୁ କିଣିବାକୁ ଚାହିଁବେ, ସେଇଠିରେ ଋଣ ଯୋଗାଇବା ପାଇଁ ଆଉ ଅଦର ଆମର ଯେଉଁ MKUIର ସବସିଡ଼ି ଏସବୁ ଦେବା ପାଇଁ ବି ଆମର ସବୁ ଷ୍ଟାଫ୍ ସେଇଠି ଉପସ୍ଥିତ ଅଛନ୍ତି। ତା ସାଥିରେ ଏ ବର୍ଷ ଆମେ ଗୋଟେ ନୂଆ ଜାଗା ପରବର ଗୋଟେ ପରମାନେଣ୍ଟ ପଡ଼ିଆ ହିସାବରେ ପଣ୍ଡି ରାସ୍ତାରେ ଆମେ ଚିହ୍ନଟ କରିଛୁ। ଅନଫର୍ଚୁନେଟଲି ଯେଉଁ ଲିଗାଲ ଫର୍ମାଲିଟି ସବୁ ଥିଲା ଗୋଟେ ଜାଗାକୁ ଏଲିଏନେଟ୍ କରିବା ପାଇଁ, ସେଟା ଟାଇମଲି କମ୍ପ୍ଲିଟ୍ ହେଇପାରିଲାନି, ଯେଉଁଥିପାଇଁ ଏ ବର୍ଷ ଆମକୁ ଏଇ ପ୍ରିଭିୟସ୍ ଭେନ୍ୟୁରେ ହିଁ କରିବା ପଡ଼ିଲା। ବଟ୍ ଏବେ ସେ ପ୍ରପୋଜାଲଟା ଆମର ଅଲମୋଷ୍ଟ ଆପ୍ରୁଭ୍ ହେଇଯାଇଛି। ତ ମୋର ଆଶା ଅଛି ଆସନ୍ତା ବର୍ଷର ଯେଉଁ ପରବ ହେବ, ସେଇଟା ଗୋଟେ ପରମାନେଣ୍ଟ ପଡ଼ିଆରେ ହେବ। ଆଉ ସେ ପରମାନେଣ୍ଟ ପଡ଼ିଆରେ ଯେଉଁ ଆମର ଟ୍ରାଫିକ୍ ସମସ୍ୟା କିମ୍ବା ହାଇୱେର ଯେଉଁ ନର୍ମାଲ ହାଇୱେର ରେଗୁଲାର ଟ୍ରାଫିକ୍ର ଯେଉଁ ଇଣ୍ଟରପ୍ସନ୍ ହେଉଥିଲା, ସେ ପ୍ରୋବ୍ଲେମଟା ବି ହେବ ନାହିଁ। ଆଉ କୋରାପୁଟବାସୀ ଗୋଟେ ସୁରୁଖୁରୁ ଭାବରେ ଗୋଟେ କମ୍ଫର୍ଟେବଲି ଯାଇକି ସେ ମେନ୍ ପରବର ଫଙ୍କସନ୍ଟା ଆଟେଣ୍ଡ କରିପାରିବେ। ଇଏ ମେନ୍ ପରବଟା ଆମର 3 ଦିନ ପାଇଁ ଏଠି ହେଉଛି। ତାପରେ ଯେଉଁ ଲାଷ୍ଟ 2 ଡେଜ୍ ରହିବ, ସେଟା ପଲ୍ଲୀଶ୍ରୀ ମେଲା କଣ୍ଟିନ୍ୟୁ କରିବ। ଆଉ ତା ସାଥିରେ ହିଁ ଆମର ଯେଉଁ ଷ୍ଟୁଡେଣ୍ଟ ଆର୍ଟିଷ୍ଟ ମାନେ ଅଛନ୍ତି କିମ୍ବା କଲେଜର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ ବି ଆମେ ଯେଉଁ ମେନ୍ ପରବର ଷ୍ଟେଜ୍ ଅଛି, ସେଟା ଆମେ ତାଙ୍କୁ ଦେବୁ, ସୋ that ସେମାନେ ବି ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଡ୍ରାମାରେ ହଉ, ନୃତ୍ୟରେ ହଉ କିମ୍ବା ସଙ୍ଗୀତରେ ହଉ, ତାହାର ପ୍ରଦର୍ଶନ ସେମାନେ କରାଇପାରିବେ।
ନିଶ୍ଚିତ ଭାବେ ଆଜି ଯେଉଁ ପରବ2023 ଉଦ୍ଘାଟନ ଉତ୍ସବ ଆଜି ହେଇଛି, ନିଶ୍ଚିତ ଭାବେ ସମଗ୍ର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ନିଶ୍ଚିତ ଭାବେ ଏହି ମଞ୍ଚ ସମସ୍ତଙ୍କର ଯେଉଁ କଳା, ସାହିତ୍ୟ ଏବଂ ପରମ୍ପରାକୁ କିପରି ଭାବରେ ସମନ୍ୱିତ କରୁଛି, ଏଠି ସମବେତ ଆଣିବ। ଆଜି ଏଠି ମଞ୍ଚ ସମସ୍ତଙ୍କୁ ଏକତ୍ରିତ କରୁଛି, ଶାସକ, ପ୍ରଶାସକ ଏବଂ ସମସ୍ତ ରାଜନୀତି ବ୍ୟକ୍ତିବିଶେଷ, ଗୁଣୀ ଜ୍ଞାନୀ ସମସ୍ତଙ୍କୁ ଏ ମଞ୍ଚ ପୁରସ୍କୃତ କରୁଛି। ତେଣୁ ନିଶ୍ଚିତ ଭାବେ ସ୍ୱାଗତ ଏବଂ ଅଭିନନ୍ଦନ। ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ପାଇଁ ବୋଲି ପ୍ରତ୍ୟେକ ସ୍ତରରେ ଯେଉଁ କଳା ସଂସ୍କୃତି ଅଛି, ପରମ୍ପରା କିପରି ଭାବରେ ଆଗକୁ ନିଆଯାଇପାରିବ, ତେଣୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରୁଛନ୍ତି ଏବଂ ସଫଳତା ବି ଶୀର୍ଷରେ।